ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଆସୁଛନ୍ତି ଓଡ଼ିଶା ଗସ୍ତରେ, ଜନଜାଗରଣ ସମାବେଶରେ ଯୋଗ ଦେବେ। ତାକୁ ନେଇକି ବିଜେପି କର୍ମୀଙ୍କ ଭିତରେ ଉତ୍ସାହ, ନେତାଙ୍କ ଭିତରେ ଉତ୍ସାହ। ସମାବେଶକୁ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଚାରିଆଡ଼େ ଚାଲିଛି କର୍ମୀମାନଙ୍କୁ ଏକାଠି କରି, ସମର୍ଥକମାନଙ୍କୁ ଏକାଠି କରି କିଭଳି ଭାବରେ ଭୁବନେଶ୍ୱରରେ ସେମାନଙ୍କୁ ଯୋଗଦାନ କରିବେ, ବଡ଼ ସଭା କରାଇବେ। କିନ୍ତୁ କଥା ହେଉଛି ଯେ ଏ ସଭାରୁ ଦଳକୁ କେତେ ଦୂର ଫାଇଦା ମିଳିବ। ମହାସଂଗ୍ରାମ ସମାବେଶ ମଧ୍ୟ ହୋଇଥିଲା 2015ରେ, କିନ୍ତୁ ତାକୁ ନେଇକି ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଏଇଥିପାଇଁ ଯେ ରାଷ୍ଟ୍ରୀୟ ସଭାପତି ବିଜେଡି ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲି ନଥିଲେ। ତ ଏଥର ତାର ପୁନରାବୃତ୍ତି ହେବ କି ନା ବିଜେଡିକୁ ଟାର୍ଗେଟ କରିବେ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଶାହା ହେବେ କି ଶାହା। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ସମ୍ପର୍କିତ ଏକ ରିପୋର୍ଟ ଉପରେ।
ବିଜେପିର ମହାସଂଗ୍ରାମ ପରେ ଜନଜାଗରଣ ମହାସମାବେଶରେ ଯୋଗଦେବା ପାଇଁ ଓଡ଼ିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଏଥର ଅମିତ ଶାହ ଆସିଲେ ଚିଟ୍ଫଣ୍ଡ ପ୍ରସଙ୍ଗ ସହ ରାଜ୍ୟରେ ଅରାଜକତାକୁ ନେଇ ନବୀନଙ୍କୁ ଟାର୍ଗେଟ କରିବେ ବୋଲି କୁହାଯାଉଛି। ଏହାକୁ ନେଇ ବିଜେଡି ଶିବିରରେ ଛନକା ପଶିଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅମିତ ଶାହ ଓଡ଼ିଶା ଆସୁଥିବାରୁ ବିଜେପି ଶିବିରରେ ଉତ୍ସାହ।
ଓଡ଼ିଶାରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଲୋକଙ୍କୁ ପିଇବା ପାଣି ମିଳୁନାହିଁ। ଆପଣ ଅପେକ୍ଷା କରନ୍ତୁ, ଇଏ ଅପାରଗ ସ୍ଥାଣୁ ଏବଂ ଓଡ଼ିଶାରେ ଅରାଜକତା ସୃଷ୍ଟି କରିଥିବା ନବୀନ ପଟ୍ଟନାୟକ ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ କହିବେ?
ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ଆସି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ତେବେ ଅମିତ ଶାହ ଦଳୀୟ ସଭାପତି ଭାବେ ଆସୁଥିବାରୁ ରାଜ୍ୟ ସରକାରଙ୍କ ବିରୋଧରେ କହିପାରନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ବିଜେପିର କେନ୍ଦ୍ରୀୟ ନେତାଙ୍କ ପୂର୍ବ ଆଭିମୁଖ୍ୟ ଦେଖିଲେ ଅମିତ ଶାହ ମଧ୍ୟ ରାଜ୍ୟ ସରକାର ବିରୋଧରେ ବର୍ଷିବାର ସମ୍ଭାବନା କମ୍ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଅତୀତରେ ମହାସଂଗ୍ରାମ ଅଭିଯାନ ଆରମ୍ଭ କରିଥିଲା ବିଜେପି, ସେତେବେଳେ ଅମିତ ଶାହା ବିଜେପିର ସଭାପତି, ରାଷ୍ଟ୍ରୀୟ ସଭାପତି ଆସିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ଘଟଣା ପରିଲକ୍ଷିତ ହୋଇଥିଲା। ଅମିତ ଶାହା ଆସିକି କ'ଣ କହିବେ ସେ କଥା ପୂର୍ବାନୁମାନ କରିବା ଆମେ ସମସ୍ତେ ପୂର୍ବାନୁମାନ କରିପାରୁଛନ୍ତି। ଏଣୁ ସେଭଳି କିଛି ଆଶା କରିବା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
ବିରୋଧୀ ଦଳ ସେଇ କଥା ନ କହି କ'ଣ ଆଶା କରିବେ ଆମକୁ ସାର୍ଟିଫିକେଟ୍ ଦେବା ପାଇଁ ଆସିଛନ୍ତି? ତାଙ୍କ ମନ୍ତ୍ରୀମାନେ କିନ୍ତୁ ଆସୁଛନ୍ତି, ଯେଉଁମାନେ ସରକାରୀ କାର୍ଯ୍ୟକ୍ରମ ପ୍ରଶଂସା କରୁଛନ୍ତି। କିନ୍ତୁ ସେ ଦଳର ସଭାପତି ସାର୍ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ କହିବେ ଯେ ତାଙ୍କ ଦଳକୁ ଯେହେତୁ ସେ ତାଙ୍କ ସପକ୍ଷରେ କହିବେ, ବର୍ତ୍ତମାନ ଶାସକ ଦଳ ଆମେ ହେଇଥିବାରୁ ଆମ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ କହିବେ।
ଅମିତ ଶାହ ଆସୁଥିବାରୁ ରାଜ୍ୟ ବିଜେପି ଅଧିକ ସଂଗଠିତ ଓ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ ବୋଲି ଆଶା ରଖିଛନ୍ତି ଦଳୀୟ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ETV news.
Shah ହେବେ କି ଶାହା, ପ୍ରାଇମ୍ ଡିବେଟ୍। ଆମ ସହିତ ପ୍ୟାନେଲରେ ଅଛନ୍ତି କାଳନ୍ଦୀ ସାମଲ, ସମ୍ପାଦକ ଭାରତୀୟ ଜନତା ପାର୍ଟି, କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ଖଦି ବୋର୍ଡର ଅଧ୍ୟକ୍ଷ ତଥା ବିଜେଡି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଯାହାକୁ ଏ ଡିବେଟ୍ରେ ଆମେ ସାମ୍ନାକୁ ଆଣିବା। ଏଥିସହିତ ଆମେ ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଦର୍ଶକମାନଙ୍କୁ ପ୍ରଶ୍ନ କରିଥିଲୁ, ତାର ଉତ୍ତର ମଧ୍ୟ ଆପଣଙ୍କଠାରୁ ଅନେକ ପରିମାଣରେ ଆସିଛି ଯେ ବାସ୍ତବରେ ଅମିତ ଶାହଙ୍କର ଗସ୍ତରୁ ବିଜେପିକୁ, ରାଜ୍ୟ ବିଜେପିକୁ ଫାଇଦା ମିଳିବ କି? ବହୁତ ମତାମତ ଆପଣମାନଙ୍କର ଆସିଛି, ସେ ମତାମତ ମଧ୍ୟ ଆମେ ନିଶ୍ଚିତ ରୂପେ ଦେଖେଇବୁ। ତ କେତେ ଗୁଡ଼ିଏ ପ୍ରଶ୍ନ ଉଠୁଛି, ସ୍ୱାଭାବିକ ଭାବରେ ସେ ପ୍ରଶ୍ନ ଉପରେ ପ୍ରଥମେ ନଜର ପକାଇବା। କଥା ହେଉଛି ଜନଜାଗରଣ ସମାବେଶ ବିଜେପିର ସଫଳ ହେବ କି? ଏତେ ବଡ଼ ଗୋଟେ ଶୋ କରିବାକୁ ଯାଉଛି ବିଜେପି ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ତ କେତେ ଫାଇଦା ମିଳିବ ଅମିତ ଶାହଙ୍କ ଗସ୍ତରୁ, ଦଳକୁ ଫାଇଦା ମିଳିବ କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। କଣ ରହିବ ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କର ବିଜେଡି ପ୍ରତି ଆଭିମୁଖ୍ୟ, ଏ କଥାକୁ ନେଇକି ଚର୍ଚ୍ଚା ଏବଂ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କେବଳ ଦଳୀୟ କର୍ମୀ ନୁହନ୍ତି, ଅନ୍ୟ ଦଳ ଏବଂ ରାଜନୀତି ସମୀକ୍ଷକମାନଙ୍କର ମଧ୍ୟ ନଜର ରହିବ। ସମାବେଶରେ ନବୀନ ସରକାରଙ୍କୁ ଟାର୍ଗେଟ କରିବେ କି ଅମିତ ଶାହ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ନା 2015 ମହାସଂଗ୍ରାମ ସମାବେଶ ପରି ନୀରବ ରହିବେ ଶାହା, ରାଜ୍ୟ ସରକାରଙ୍କ ବିରୋଧରେ କହିବେ ନାହିଁ? ନବୀନକୁ ଯଦି ଘେରୁନାହାନ୍ତି ବା ରାଜ୍ୟ ସରକାରଙ୍କୁ ଯଦି ଟାର୍ଗେଟ କରୁନାହାନ୍ତି, ତାହେଲେ ଯେଉଁମାନେ ଚିରାଚରିତ ଭାବରେ ଅଭିଯୋଗ କରି ଆସୁଛନ୍ତି, ଖାସ କରି କଂଗ୍ରେସ ଅଭିଯୋଗ କରି ଆସୁଛି ଯେ ବିଜେଡି ବିଜେପି ଭିତରେ କିଛି ଭିତିରି ସଲାସୁତୁରା ଚାଲିଛି, ସେ ଅଭିଯୋଗ ପୁଣି ଥରେ ମୁଣ୍ଡ ଟେକିବ ଏବଂ କଂଗ୍ରେସ ପୁଣି ଥରେ ସୁଯୋଗ ମିଳିଯିବ କଂଗ୍ରେସକୁ ସେଭଳି ଅଭିଯୋଗ ଆଣିବା ପାଇଁ। ଏବଂ ଦ୍ୱିତୀୟ କଥା, ଶାହା ଯଦି ବିଜେଡିକୁ ଟାର୍ଗେଟ କରୁଛନ୍ତି ତାହେଲେ ବିଜେପିକୁ ଫାଇଦା ମିଳିବ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏସବୁ ପ୍ରଶ୍ନ ଉପରେ ପ୍ରାଇମ୍ ଡିବେଟ୍ ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି କାଳନ୍ଦୀ ବାବୁ ଆପଣଙ୍କ ଠାରୁ। ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ରାଜ୍ୟ ସରକାରଙ୍କ ବିରୋଧରେ ଆପଣମାନେ ତ ଅନେକ ଦୁର୍ନୀତି, ଅନେକ କଥା ଅଭିଯୋଗ ଆଣୁଛନ୍ତି, ଲଜ୍ଜା ଆପଣମାନେ ଦିବସ ପାଳନ କରୁଛନ୍ତି, ବିଭିନ୍ନ ବ୍ଲକରେ ଜିଲ୍ଲା ସ୍ତରରେ ଚାଲିଛି ଧାରଣା ବିକ୍ଷୋଭ। ତ ରାଷ୍ଟ୍ରୀୟ ସଭାପତିଙ୍କ ମୁହଁରେ ସେସବୁ ଫୁଟିବ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି।
ଦେଖନ୍ତୁ, ମୁଁ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହେଁ, 2015 ମସିହାରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଆସିଥିଲେ, ସେ ସମୟରେ ନବୀନ ବାବୁଙ୍କ ସରକାର ଚତୁର୍ଥ ପାଳିର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ପଷ୍ଟ ଭାଷାରେ କହିଥିଲେ, ସ୍କୁଲରେ ଶିକ୍ଷକ ଅଭାବ, ଡାକ୍ତରଖାନାରେ ଡାକ୍ତର ଅଭାବ, ପିଇବା ପାଣି ମିଳୁନାହିଁ, ନବୀନ ବାବୁ ସୁଧୁରି ଯାଆନ୍ତୁ, ଲୋକେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଲୋକଙ୍କ ସେବା କରନ୍ତୁ, ଏତିକି ମାତ୍ର କହିଥିଲେ। କାରଣ ସେହି ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପରାଜୟ ବରଣ କରିଥିଲା। ଅମିତ ଶାହାଙ୍କୁ ଜଣାଥିଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଶକ୍ତି କେତେ। 2 ବର୍ଷ ପରେ ତାଙ୍କର ଅନୁଭବ ହେଲା, ଆଜି ଓଡ଼ିଶାରେ ନବୀନ ବାବୁ ଓଡ଼ିଆ ଲୋକଙ୍କ ପାଇଁ ସେବା ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ଆଜି ସାଧାରଣ ଗାଁ ଗଣ୍ଡାରେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ତିଆରି ହେଇଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ର ତାଲିକା ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲା ନାହିଁ, ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଟୋପାଏ ମିଳିଲା ନାହିଁ, 42% ଲୋକଙ୍କ ପରିବାରକୁ ବିଜୁଳି ପହଞ୍ଚିଲା ନାହିଁ। ଏ ଯେଉଁ ଲୋକଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଏ ସରକାର ସମସ୍ୟାକୁ ଅଧିକ ଜଟିଳ କରିଛି।
ଅର୍ଥାତ୍ ଆପଣ କହୁଛନ୍ତି 2014 ନିର୍ବାଚନ ପରେ ବିଜେପିର ଜନାଧାର ବଢ଼ିଛି, ବିଜେପିର ସମର୍ଥନ ବଢ଼ିଛି ରାଜ୍ୟରେ।
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଓଡ଼ିଆଙ୍କ ଲଢ଼େଇ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଲଗାତାର ଭାବରେ ଅମିତ ଶାହାଙ୍କ 2015 ମସିହା ଗସ୍ତ ପରେ ଭାରତୀୟ ଜନତା ପାର୍ଟି, ଆପଣ ନିଜେ କହୁଛନ୍ତି, ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ପୂର୍ବରୁ ବି ଅନେକ କାର୍ଯ୍ୟକ୍ରମ କରୁଥିଲା, ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆଣିଥିଲା, ଖଣି ଦୁର୍ନୀତିଠୁ ଆରମ୍ଭ କରି ଅନେକ ଦୁର୍ନୀତି ମଧ୍ୟ ପୂର୍ବ ନିର୍ବାଚନରେ ବିଜେପି ଉଠେଇଥିଲା, କିନ୍ତୁ ତାର ତ ପ୍ରଭାବ ପଡ଼ିଲା ନାହିଁ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲଢ଼େଇ ନୁହେଁ, ଇଏ ହେଉଛି ଓଡ଼ିଆଙ୍କ ହକ୍ର ଲଢ଼େଇ। ସାଧାରଣ ଓଡ଼ିଆ ଯେଉଁ ଅଧିକାର ପାଇବା କଥା, ସରକାରୀ ଯୋଜନାକୁ ଯେଉଁ ଲାଭ ନେବା କଥା, ଆଜି ସରକାରୀ କଳର ଅବସ୍ଥା ଠିକ୍ ନାହିଁ, ତେଣୁ ଲୋକଙ୍କ ପାଖରେ ତାର ଯୋଜନା ପହଞ୍ଚି ପାରୁନାହିଁ। ସେହିସବୁ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଦୀର୍ଘ 2 ବର୍ଷ ହେଲା ମୁଦ୍ଦା କରିଛି, ପ୍ରସଙ୍ଗ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ଗାଁ ଗଣ୍ଡାରେ ସବୁ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟି ସେ ବିଷୟକୁ ନେଇକି ଏକ ରାଜନୈତିକ ଦଳ ହିସାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ମଇଦାନକୁ ଓହ୍ଲାଇଛି।
ଆମେ ଦେଖିଥିଲୁ ପଶ୍ଚିମବଙ୍ଗରେ ଅମିତ ଶାହାଙ୍କର ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମମତା ବାନାର୍ଜୀ ସରକାରକୁ, ଠିକ୍ ସେଇଭଳି ଢଙ୍ଗରେ ଏଠି ଆକ୍ରମଣ କରିବେ ନବୀନ ସରକାରକୁ।
ନାଇଁ, ଇଏ ଓଡ଼ିଆଙ୍କ ପାଇଁ କଥା କହିବେ, ଓଡ଼ିଶାର ସ୍ୱାର୍ଥ ପାଇଁ କଥା କହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ
ଆପଣମାନେ ତ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ବିରୋଧୀ ନବୀନ ପଟ୍ଟନାୟକ ବୋଲି।
ଓଡ଼ିଶା ଓଡ଼ିଆଙ୍କ ସ୍ୱାର୍ଥ ସମାଧାନ କରିବାରେ ନବୀନ ପଟ୍ଟନାୟକ ସରକାର ବିଫଳ ହୋଇଛନ୍ତି। ସେ କଥାକୁ ଲୋକଙ୍କ ସାମ୍ନାରେ ଅମିତ ଶାହ ଉପସ୍ଥାପନ କରିବେ। କାରଣ ଅମିତ ଶାହ ସେଦିନ କହିକି ଯାଇଥିଲେ, ସୁଧୁରି ଯାଆନ୍ତୁ, ଓଡ଼ିଶାର ସ୍ୱାର୍ଥ ସହିତ ଖେଳ ଖେଳନ୍ତୁ ନାହିଁ। ଏ ଯେଉଁ ବିଷୟ ଗୁଡ଼ିକ ଅମିତ ଶାହ କହିକି ଯାଇଥିଲେ, ସେଦିନ କଡ଼ା ଶବ୍ଦରେ କହିନଥିଲେ, କେବଳ ଏତିକି ଯେହେତୁ ନୂଆ ଭାବେ ସରକାର ଚତୁର୍ଥ ପାଳିର ସରକାର ଆରମ୍ଭ କରିଥିଲେ।
ଓକେ ତେଜେଶ୍ୱର ବାବୁ, କଡ଼ା ହବ ଏଥର ଶବ୍ଦ, ସମ୍ଭାଳିବାକୁ ପଡ଼ିବ ଆପଣମାନଙ୍କୁ।
ଦେଖନ୍ତୁ, ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଅମିତ ଶାହା ଯେତେବେଳେ ଏଠିକି ଆସୁଛନ୍ତି, ଦଳର ସଭାପତି ହିସାବରେ, ଗୋଟେ ରାଷ୍ଟ୍ରୀୟ ଦଳର ସଭାପତି ହିସାବରେ ଯେତେବେଳେ ଏଠିକି ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଆଶା କରିବୁ ଯେ ସେ ଗୋଟେ ଦାୟିତ୍ୱବାନ, ଗୋଟେ ଜାତୀୟ ରାଜନୈତିକ ଦଳର ସଭାପତି ହିସାବରେ ତାଙ୍କର ଯାହା ବି ବକ୍ତବ୍ୟ ରହିବ, ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱବାନ ବକ୍ତବ୍ୟ ରହିବ ଏବଂ ତାଙ୍କର ଯେଉଁ ସେ ଏକଥା ନିଶ୍ଚିତ ଭାବରେ ଭୁଲିବେ ନାହିଁ ଯେ ଗୋଟିଏ ସଂଘୀୟ ଗଣତନ୍ତ୍ର ଭିତରେ ରାଜ୍ୟମାନଙ୍କର ଯେଉଁ ଭୂମିକା ରହିଛି ଏବଂ ବିଶେଷ କରିକିରି ଯେଉଁଠି ଆଞ୍ଚଳିକ ଦଳର ସରକାରମାନେ ଅଛନ୍ତି।
ସେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ ଆସୁନାହାନ୍ତି ଯେ ସଂଘୀୟ ଗଣତନ୍ତ୍ର କଥା ଏଠି ଦେଖିବେ।
ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଗୋଟିଏ କଥା ଶୁଣନ୍ତୁ
ସେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ ଆସୁନାହାନ୍ତି, ସେ ରାଜନୈତିକ ଦଳ ଭାବରେ, ଆପଣ ଯୋଉ କଥା କହିଲେ ରାଜନୈତିକ ଦଳର ସଭାପତି ଭାବରେ ଆସୁଛନ୍ତି।
ଶକ୍ତିବାବୁ, ମୁଁ ଗୋଟିଏ କଥା ଏଠି ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ସେ ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଦଳର ନେତାମାନେ, ସେ ଦଳର ମନ୍ତ୍ରୀମାନେ ବିଭିନ୍ନ ସମୟରେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେତେବେଳେ ମନ୍ତ୍ରୀ ହିସାବରେ ଆସୁଛନ୍ତି ଏବଂ ଦଳର ନେତା ଭାବରେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଆପଣ ଜାଣିଛନ୍ତି କୋଉଭଳି ଭାବରେ ତାଙ୍କର ମନ୍ତ୍ରୀମାନେ ବିଗତ ଦିନମାନଙ୍କରେ, ବିଗତ ମାସରେ ଏଠି ଧମକ ଦେଇକି ଯାଇଛନ୍ତି, ଯୋଉଠି ବିଜେପି ନାହିଁ ସେଠି ବିକାଶ ନାହିଁ। ଅର୍ଥାତ୍ କହିଯାଇଛନ୍ତି ଯେ ଆମେ ସେଠିକି ବିକାଶ ପହଞ୍ଚେଇବୁ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, କୋଭଳି ଭାବରେ ଯେତେବେଳେ ବିଭିନ୍ନ ଇସ୍ୟୁ ଆସିଛି, ଯେଉଁ ଇସ୍ୟୁ ଗୁଡ଼ାକ ଆମେ ସ୍ୱାଗତ କରିଛୁ ଏବଂ ଅନ୍ୟପକ୍ଷରେ ମଧ୍ୟ ଯେଉଁ ଯେଉଁ ଜାଗାରେ କରେକ୍ଟିଭ ମେଜର୍ସର ଆବଶ୍ୟକତା ଅଛି, ଆପଣ ବିମୁଦ୍ରୀକରଣ କଥା ହଉ, ଏ ଜାଗାରେ ମଧ୍ୟ ଆମେ ଅନେକ ଗୁଡ଼ିଏ କନଷ୍ଟ୍ରକ୍ଟିଭ ସଜେସନ୍ସ ଦେଇଛୁ ଏବଂ ଆମେ ସବୁ ଦଳମାନଙ୍କ ଠାରୁ ସମଦୂରତା ମଧ୍ୟ ଅବଲମ୍ବନ କରିଛୁ। କିନ୍ତୁ ଗୋଟିଏ କେତୋଟି କଥାକୁ ମୁଁ ଏଠି ଉପସ୍ଥାପିତ କରିବାକୁ ଚାହେଁ ଶକ୍ତି ବାବୁ।
ନା, ଗୋଟେ କଥା ମୁଁ ତେଜେଶ୍ୱର ବାବୁ, ଗୋଟେ କଥା, ଅମିତ ଶାହା ଯୋଉ ଯୋଉ ରାଜ୍ୟକୁ ବିଗତ ଦିନରେ ଯାଇଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି, ବିଜେପିର ଜନାଧାର ବଢିଛି, ବିଜେପିର ଭୋଟ ବଢିଛି ସେଠି। ପଶ୍ଚିମବଙ୍ଗ କଥା କୁହନ୍ତୁ, ବାକି ରାଜ୍ୟ କଥା କୁହନ୍ତୁ, ଉତ୍ତରପ୍ରଦେଶ ଦାୟିତ୍ୱ ମଧ୍ୟ ନେଇଥିଲେ, ଏବଂ ତ ଓଡ଼ିଶାରେ ସେ କଥା କାହିଁକି ହବନି? ବିଜୁ ଜନତା ଦଳ ପାଇଁ ଗୋଟେ ଆଶଙ୍କା ରହିଛି ନା ନାହିଁ? କାରଣ ଯଦି ଏଥର ସିଧାସଳଖ ଆକ୍ରମଣାତ୍ମକ ଭୂମିକା ନେଉଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କର ଚିଠା ଖୋଲୁଛନ୍ତି, ଯୋଉ କଥା ବିଜେପିର ସ୍ଥାନୀୟ ନେତାମାନେ କହୁଛନ୍ତି, ଯଦି ରାଷ୍ଟ୍ରୀୟ ସଭାପତି ସେ କଥା କହିବେ, ଦଳର କର୍ମୀ ଉତ୍ସାହିତ ହେବେ। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ସହିତ ଆପଣ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ତୁଳନା କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 3 ନମ୍ବର ସ୍ଥାନରେ ଅଛି ଏବଂ ତାଙ୍କର ବର୍ତ୍ତମାନ ଯାହା ଆମେ ଦେଖନ୍ତୁ, ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର, ଆମେ କହିବା କଥା ନୁହେଁ, କିନ୍ତୁ ବୋଧହୁଏ ଯାହା ଜଣାପଡୁଛି, ଯାହା ସାଧାରଣ ଲୋକ ଅନୁଭବ କରୁଛନ୍ତି, ବର୍ତ୍ତମାନ ଲଢ଼େଇ ଚାଲିଛି କିଏ 2 ନମ୍ବରକୁ ଯିବ, କଂଗ୍ରେସକୁ ସେମାନେ ରିପ୍ଲେସମେଣ୍ଟ କରିପାରିବେ କି ନାହିଁ, ସେ ହେଉଛି ତାଙ୍କ ଯୋଉଟା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ଗୋଟିଏ ରାଷ୍ଟ୍ରୀୟ ଦଳର ସଭାପତି ଏଠିକି ଆସୁଛନ୍ତି, ସେତେବେଳେ ସେଇ ରାଷ୍ଟ୍ରୀୟ ଦଳର ଯୋଉ ରାଜ୍ୟରେ ଯୋଉ ନେତାମାନେ ଅଛନ୍ତି, ସେ ନେତାମାନଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ପ୍ରସଙ୍ଗ ଉପରେ, ସେ ପୋଲାଭରମ ପ୍ରସଙ୍ଗ ହଉ, ସେ ମହାନଦୀ ପ୍ରସଙ୍ଗ ହଉ, ସେମାନେ ଯୋଉ ବକ୍ତବ୍ୟ ସବୁ ରଖୁଛନ୍ତି, ସେମାନେ ଯୋଉ ମତାମତ ରଖୁଛନ୍ତି, ସେ ମତାମତ ଏଇଠି କ୍ଲିୟର ହେଇଯିବ। ସେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ମହାନଦୀ ଉପରେ ଆମକୁ ଯେମିତି ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ବିଜେପି ଓଡ଼ିଶାକୁ ବିଶ୍ୱାସଘାତକତା କରୁଛି, ଅର୍ଥାତ୍ ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ ସରକାରଙ୍କର ଏଜେଣ୍ଟଙ୍କ ଭଳି ଏଠି କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି।
ନା ମହାନଦୀ କଥା
କିନ୍ତୁ ଆମେ ସବୁବେଳେ ବିଜୁ ଜନତା ଦଳ ଦାବି କରି ଆସିଛି ଯେ ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ସେ ଆଜି ଏଠି ଓଡ଼ିଶା ମାଟିରେ ଠିଆ ହେଇକରି କ୍ଲିୟର କରନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କଣ।
ନା, ଅମିତ ଶାହା ଆସୁଛନ୍ତି ନା? ନାଇଁ, ସିଏ ତ ଆପଣଙ୍କ କଥା ଅନୁସାରେ ସିଏ ତ ତାଙ୍କ ଷ୍ଟାଣ୍ଡ କ୍ଲିୟର କରିବେ ନା, ସିଏ ଆସିବେ
ଏଇଟା ଆମ କଥା ନୁହେଁ, ଓଡ଼ିଶାବାସୀଙ୍କର ଡିମାଣ୍ଡ। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ବିଜେପିର ଷ୍ଟାଣ୍ଡ କଣ, ସେଣ୍ଟ୍ରାଲ ବିଜେପିର ମହାନଦୀ ଇସ୍ୟୁ ଉପରେ ଷ୍ଟାଣ୍ଡ କଣ।
ଓଡ଼ିଶା। ଓକେ କାଳନ୍ଦୀ ବାବୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କି ସେଇଆ ଓଡ଼ିଶାବାସୀଙ୍କର ଡିମାଣ୍ଡ କି କାଳନ୍ଦୀ ବାବୁ ସେଇଆ ଯେ ମହାନଦୀ ବିଷୟରେ ଷ୍ଟାଣ୍ଡ କ୍ଲିୟର କରନ୍ତୁ ରାଷ୍ଟ୍ରୀୟ ସଭାପତି ଆସିକି?
ନିଜର ଅପାରଗତା, ଅପକର୍ମ ଏବଂ ଅପରାଧକୁ ଘୋଡ଼େଇବା ପାଇଁ ବିଜୁ ଜନତା ଦଳ ମହାନଦୀକୁ ଏକ ସୁଆଙ୍ଗ କରୁଛି। ନବୀନ ବାବୁ କେବେ ମହାନଦୀ ପାଣିରେ ଗାଧେଇ ନଥିବେ। ଇଏ ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଲଢ଼େଇ, ବିଜେପି, ବିଜେଡି, କଂଗ୍ରେସର ଲଢ଼େଇ ନୁହେଁ। ଓଡ଼ିଶା ସ୍ୱାର୍ଥକୁ କାହିଁକି ବିଜୁ ଜନତା ଦଳ ସାଲିସ କଲା, ଆଜି ଉତ୍ତର ଦେବାକୁ ପଡ଼ିବ। ମହାନଦୀରେ ଯଦି ପାଣି ଶୁଖିବ, ଇଏ ସରକାର କ'ଣ କରୁଥିଲା ବିଧାନସଭାରେ ବସିକି ସରକାର ଚଲେଇକି? କାହିଁକି ଲଢ଼େଇ କରିପାରୁନି, କାହିଁକି ଆଲୋଚନା କରିପାରୁନାହିଁ, କିଏ ମନା କରିଥିଲା? ଏବଂ ବିଧାନସଭା ଭିତରେ ବାରମ୍ବାର ମିଥ୍ୟା ତଥ୍ୟ ଦିଆଯାଇଛି। ମିଥ୍ୟା ତଥ୍ୟର ସୌଦାଗର ଘୋଷଣା ସର୍ବ ସରକାର ହେଉଛି ବିଜୁ ଜନତା ଦଳ। ଇଏ କଥାର ଖୁଲାସା ହେବ 25 ତାରିଖ ଦିନ, ଏହାର ଖୁଲାସା ହେବ।
ଦେଖନ୍ତୁ, ଆମେ ଗୋଟିଏ କଥା ଶକ୍ତି ବାବୁ, ଯେତେବେଳେ ବିମୁଦ୍ରୀକରଣ ପାଇଁକି 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିକି ଆସିଲେ, ବର୍ତ୍ତମାନ ଆମେ ତ ଅମିତ ଶାହ ବର୍ତ୍ତମାନ ଉତ୍ତର ଦେବେ, ଓଡ଼ିଶାବାସୀ ଅନେଇକି ବସୁଛନ୍ତି, ସିଏ କଣ ଉତ୍ତର ଦେବେ? ସିଏ କହୁନାହାନ୍ତି ଆମେ ଆଦିବାସୀଙ୍କ କଥା ଉଠେଇଲୁ ଯେ ଆଦିବାସୀ ଲୋକମାନଙ୍କ ପାଇଁ ପ୍ୟାନ କାର୍ଡ ବ୍ୟବସ୍ଥା ଯୋଉ ଅଛି ତାକୁ କୋହଳ କରାଯାଉ, ଏ କଥା ଅମିତ ଶାହ ଉତ୍ତର ଦଉନାହାନ୍ତି।
ଗଳା ବାଟରେ ଯିବା ପାଇଁ ଚେଷ୍ଟା କରୁଛନ୍ତି
ସେ ତାଙ୍କ ସରକାର, ସେ ଉତ୍ତର ଦିଅନ୍ତୁ, ସେ ଉତ୍ତର ଦିଅନ୍ତୁ ଯେ 4.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯୋଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସେ ଉତ୍ତର ଦିଅନ୍ତୁ।
ମାଲକାନଗିରି।
ନା, ଆପଣ ବିଜେପିକୁ ଡିମାଣ୍ଡ କରି ଆସିଲେ ନା କେନ୍ଦ୍ର ସରକାରଙ୍କୁ ଡିମାଣ୍ଡ କରି ଆସିଲେ?
କୋଅପରେଟିଭ ବ୍ୟାଙ୍କ ମାନଙ୍କରେ ଟଙ୍କା ଚାଲିପାରୁନି, ସେ ଉତ୍ତର ଦିଅନ୍ତୁ। ଶୁଣନ୍ତୁ, କେନ୍ଦ୍ର ସରକାରକୁ ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ର ସରକାରକୁ ତାଙ୍କ ଦଳ ଚଳାଉଛି ଏବଂ ତାଙ୍କ ଦଳର ମଧ୍ୟ ଗୋଟେ ନୀତି ସ୍ପଷ୍ଟ କରିବା ଦରକାର। ଏବଂ ଯୋଉଦିନ କାରଣ ଭାରତୀୟ ଜନତା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚିରାଚରିତ ଭାବରେ ପ୍ରତ୍ୟେକ ଦିନ ସକାଳ ମାନେ ସକାଳ ହେଲେ ସେ ବର୍ତ୍ତମାନ କେବଳ ପ୍ରେସ କନଫରେନ୍ସ କରିକିରି ସରକାରକୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆଜି ବିଜୁ ଜନତା ଦଳ କେବଳ ନୁହଁ, ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ ପଚାରୁଛି।
ନାଇଁ, ଏ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମ, ଆପଣ କୁହନ୍ତୁ ନା। ଗୋଟେ କଥା ଆପଣ କୁହନ୍ତୁ।
ଓଡ଼ିଶାକୁ ଆସିଲେ ତାଙ୍କ ସଭାପତି, ଏଠି ଓଡ଼ିଶାବାସୀ ଯେତେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ତାର ଉତ୍ତର ଦିଅନ୍ତୁ ସେ।
ନାଇଁ, ଅମିତ ଶାହ ଠିକ ଅଛି, ତାର ଉତ୍ତର ସେ ଦେବେ କି ନାହିଁ ଅମିତ ଶାହଙ୍କ ଭାଷଣରୁ ଜଣା ପଡିବ। କିନ୍ତୁ କଥା ହଉଛି ଅମିତ ଶାହ ଯୋଉ ଆକ୍ରମଣ କରିବେ ଯଦି ନବୀନ ସରକାରଙ୍କ ବିରୋଧରେ, ଯୋଉ କଥା ସ୍ଥାନୀୟ ନେତାମାନେ କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ସମ୍ଭାଳିବ ତ?
ଦେଖନ୍ତୁ, ଶୁଣନ୍ତୁ, ଜଣେ ସଭାପତି ହିସାବରେ ଆମେ ସମ୍ପୂର୍ଣ୍ଣ ସମ୍ମାନ ଦଉଛୁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟେ ହକ୍ ଅଛି ଓଡ଼ିଶା ଆସିବା ପାଇଁ କି ତାଙ୍କର ଏଟା ଦଳୀୟ ବ୍ୟାପାର।
ଗାଳି କରିପାରିବେ, ଯାହା କରିପାରିବେ, ଚିଠା ଖୋଲି ପାରିବେ ନବୀନ ସର।
ଶୁଣନ୍ତୁ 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 ଶୁଣନ୍ତୁ, କଥା ହଉଛି ଗୋଟିଏ ଆଙ୍ଗୁଠି ଓଡ଼ିଶା ଆଡ଼କୁ ଦେଖେଇଲା ବେଳକୁ ଆଉ କିଛି ଆଙ୍ଗୁଠି ମଧ୍ୟ ଯିବ କେନ୍ଦ୍ର ସରକାରଙ୍କ ଆଡ଼କୁ। ଯୋଉ ଶାସନ, ଯିଏ ଶାସନ ବ୍ୟବସ୍ଥା ଯୋଉ ଦଳ କରୁଛି, ସେ ଦଳ ନିଜକୁ ପଚାରିବା ଦରକାର।
ଓକେ,
କିଛି ଦିନ ତଳେ ବିଜୁ ଜନତା ଦଳ ସବୁ ଆଇଟିଡି ଅଫିସକୁ ଘେରାଉ କରିଥିଲା, ଏଇଥିପାଇଁ କରିଥିଲା ଯେ କେନ୍ଦ୍ର ସରକାର ଯୋଉଭଳି ଭାବରେ ଅର୍ଥ କାଟ କରିଛନ୍ତି, ଯୋଜନା ବନ୍ଦ କରୁଛନ୍ତି। ଏ କଥା ଅମିତ ଶାହ ଜାଣିବା ଦରକାର। ତେଣୁ ବିଜୁ ଜନତା ଦଳ ଆଶା କରୁଛି ଯେ ଅମିତ ଶାହ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ଯୋଉ ପ୍ରକୃତରେ ଡିମାଣ୍ଡ ରହିଛି ଗୋଟେ ସଂଘୀୟ ଗଣତନ୍ତ୍ର ବିଷୟରେ, ସେ ବିଷୟରେ ଜାଣନ୍ତୁ, ଶିଖନ୍ତୁ ଏବଂ ସେ କଥାକୁ ନେଇକରି ଦିଲ୍ଲୀ ଦରବାରରେ ରଖନ୍ତୁ ଏବଂ ପାର୍ଲାମେଣ୍ଟ ଭିତରେ
ଓକେ ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ
ଆପଣଙ୍କର
ସ୍ୱର ଉଠାନ୍ତୁ।
କେଦାର ମିଶ୍ର।
କଳା ଟଙ୍କା ପାଇଁ, କଳା ଟଙ୍କାକୁ ଗଳା ବାଟ ନେବା ପାଇଁ ନବୀନ ବାବୁ ଚିନ୍ତା କରୁଛନ୍ତି ନା ଆଦିବାସୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି? ମାଲକାନଗିରିରେ ଆଦିବାସୀ ମା କାନ୍ଦୁଛି, ନଗଡ଼ାରେ ଆଦିବାସୀ ମରୁଛି, ସେ ସମୟରେ ନବୀନ ବାବୁ ଦିନ ଦେଖିବା ପାଇଁ ଗଲେ ନାହିଁ, ଆହା କରିନାହାନ୍ତି ପଦେ। ଆଜି କଳା ଟଙ୍କାକୁ ଗଳା ବାଟ ଦେଇ ବିଦା କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଛନ୍ତି।
ଓକେ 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 ଓକେ, ମୁଁ ଉଦ୍ୟମ ଆରମ୍ଭ କରୁଛି। କେଦାର ବାବୁଙ୍କ ପାଖକୁ ଯିବାକୁ ଚାହିଁବି ବ୍ରେକ୍କୁ ଯିବା ପୂର୍ବରୁ। କେଦାର ବାବୁ, କଥା ହେଉଛି ଯେ ଆପଣଙ୍କୁ କ'ଣ ଲାଗୁଛି, ଯୋଉ କଥା ବିଜେପି ନେତାମାନେ କାଳିନ୍ଦୀ ବାବୁ ଯୋଉ କଥା ଦାବି କରୁଛନ୍ତି, ଅମିତ ଶାହ ସେତେବେଳେ ପରିସ୍ଥିତି ଅଲଗା ଥିଲା, ପରିସ୍ଥିତି ବଦଳିଛି, ଅମିତ ଶାହ ଆସିବେ, ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ ରାଜ୍ୟ ସରକାରଙ୍କ ପ୍ରତି, ବିଜେଡି ପ୍ରତି, ଆପଣଙ୍କୁ ଲାଗୁଛି ସମ୍ଭବ ହୋଇପାରିବ?
କାଳିନ୍ଦୀ ବାବୁଙ୍କ ଜାଣିବା କଥା ଯେ ସେତେବେଳେ ବରଂ ଗୋଟେ ଆକ୍ରମଣାତ୍ମକ ଭୂମିକା ଥିଲା ବିଜେପିର, ଯେ ଯେତେବେଳେ ଅମିତ ଶାହ ପୂର୍ବ ର୍ୟାଲିକୁ ଆସିଥିଲେ ସେତେବେଳେ ଚିଟଫଣ୍ଡ ଦୁର୍ନୀତିର କଥା ବହୁତ ଜୋରରେ ଚର୍ଚ୍ଚା ହେଉଥିଲା, ବିଜେପି ଅଧିକ ଆକ୍ରମଣାତ୍ମକ ଭୂମିକାରେ ଥିଲା। ଆଜି ତ ବିଜେଡ଼ିର ସମ୍ପର୍କ, ବିଜେଡ଼ି ଏବଂ ବିଜେପିର ସମ୍ପର୍କକୁ ନେଇକରି ତ ଅଧିକ ଚର୍ଚ୍ଚା ଚାଲିଛି। କାରଣ ବିମୁଦ୍ରୀକରଣ ସମ୍ପର୍କରେ ଆପଣଙ୍କର ଯେତେବେଳେ ଡିମନିଟାଇଜେସନ ହେଉଛି, ସେତେବେଳେ ଭାରତର ସବୁ ରାଜନୈତିକ ଦଳ ଯେତେବେଳେ ବିଜେପିକୁ ବିରୋଧ କରୁଛନ୍ତି, ସେତେବେଳେ ଏକମାତ୍ର ବିଜେଡ଼ି ଠିଆ ହେଇଛି ବିଜେପି ପଛରେ। ତେଣୁ ସେଇ ସମୟରେ ସେଇ ପୃଷ୍ଠଭୂମିରେ ଆପଣ କେମିତି ଆଶା କରୁଛନ୍ତି ଯେ ଅମିତ ଶାହ ସିଧାସଳଖ ଗୋଟେ ଆକ୍ରମଣାତ୍ମକ ଭୂମିକା ନେବେ?
ଓକେ
ନମ୍ବର 1। ନମ୍ବର 2 ହେଉଛି ଯେ ବିଜେପି ବାସ୍ତବରେ ସ୍ଥିର କରିପାରୁନାହିଁ ଯେ ବିଜେଡି ସହିତ ତାଙ୍କର ସମ୍ପର୍କ କ'ଣ ହେବା ଉଚିତ, ଯେ ସେମାନେ ବାସ୍ତବରେ ମୁହାଁମୁହିଁ ହେବେ ନା ଗୋଟେ ରକ୍ଷଣାତ୍ମକ କୌଶଳ ନେଇକରି ଖେଳ ଖେଳିବେ।
ଓକେ, ହୁଁ ହୁଁ
ଏଠି ରାଜ୍ୟର ନେତାମାନେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି, ବିଜେଡିକୁ ସମାଲୋଚନା କରୁଛନ୍ତି, ସେଟା ସ୍ୱାଭାବିକ।
ଆଜ୍ଞା
କିନ୍ତୁ କେନ୍ଦ୍ରରୁ ଯେଉଁ ନେତାମାନେ ଆସୁଛନ୍ତି, ଇନକ୍ଲୁଡ଼ିଂ ରାଷ୍ଟ୍ରୀୟ ସଭାପତି, କେହି ଆଜି ପର୍ଯ୍ୟନ୍ତ ଗୋଟେ ଆକ୍ରମଣାତ୍ମକ ଭୂମିକା ନେଉନାହାନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ ଯୋଉ କଥା ଉଠେଇଛନ୍ତି, ଆକ୍ରମଣାତ୍ମକ ଭୂମିକା ନେବେ ନା ରକ୍ଷଣାତ୍ମକ ଭୂମିକା ନେବେ?
ଏଇଟା ନ ନେବା ନ ନେବା ପଛରେ ନାଇଁ, ନ ନେବା ପଛରେ କାରଣ ହେଉଛି ସ୍ପଷ୍ଟ। କାରଣ 2019 ବେଳକୁ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଆଜିର ଯେଉଁ ସମୀକରଣ ଅଛି କିମ୍ବା 2014ର ଯେଉଁ ସମୀକରଣ ଅଛି, ସେ ସମୀକରଣ ରହି ନପାରେ।
ଓକେ,
ତେଣୁ 2019 ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ସେଥିରେ କିଛି ଆଞ୍ଚଳିକ ଦଳଙ୍କୁ ବିଜେପିର ରାଷ୍ଟ୍ରୀୟ ମାନେ ସଭାପତି ନିଜ ହୁକ୍ରେ ରଖିବାକୁ ଚାହୁଁଛନ୍ତି ଏବଂ ଯେଉଁଟା ଲୁକ୍ ଆଟ୍ ଇଷ୍ଟ ବୋଲି ସେମାନେ ଯେଉଁଟା କହୁଛନ୍ତି, ସେମାନେ ଜାଣିଛନ୍ତି ଯେ ଯେଉଁଠି କଂଗ୍ରେସ ଅଛି ସେଠି ବିଜେପିକୁ ସଂଘର୍ଷ କରିବା ସହଜ ହେଉଛି, ସେଠି ବିଜେପିର ବିଜୟ ସହଜ ହେଉଛି।
ଠିକ ଠିକ, ହୁଁ ହୁଁ ହୁଁ, ତା ଭିତରେ ବିଜେଡି ଆସୁଛି। ଓକେ ଓକେ ଓକେ
କିନ୍ତୁ ଯେଉଁଠି ଆଞ୍ଚଳିକ ଦଳ ଗୁଡ଼ାକ ଅଛନ୍ତି, ସେଟା ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ ହଉ, ଓଡ଼ିଶାରେ ବିଜେଡି ହଉ, କି ତାମିଲନାଡ଼ୁରେ AIADMK ହଉ, କିମ୍ବା ଆପଣଙ୍କର କେରଳରେ CPM ହଉ, ତ୍ରିପୁରାରେ CPM ହଉ, ଯେଉଁଠି ରାଜନୈତିକ ଗୋଷ୍ଠୀମାନେ, ଯେଉଁଠି ଆଞ୍ଚଳିକ ଦଳ ଗୁଡ଼ିକ ତାଙ୍କର ମାନେ କ୍ଲାଉଟ୍ ରଖିଛନ୍ତି, ସେଠି ବିଜେପି ରକ୍ଷଣାତ୍ମକ ନୁହଁ, ଗୋଟେ ମଝାମଝି ଭୂମିକା ସେ ନେବେ, ସେ ଗୋଟେ ଡିପ୍ଲୋମାଟିକ ରୋଲ ନେଇକରି ଆସିବେ ଏବଂ ତାଙ୍କର ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ
ଓକେ, ଠିକ, ଆଜ୍ଞା, ଠିକ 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 ଠିକ, ଓକେ। ତ ସେ ଦୃଷ୍ଟିରୁ ଆପଣ କହୁଛନ୍ତି ରକ୍ଷଣାତ୍ମକ ଭୂମିକା ନେଇପାରନ୍ତି। ଠିକ ଅଛି, ମୁଁ ଆସିବି ସୀତା ମିଶ୍ର, ଡିପ୍ଲୋମାଟିକ ରୋଲ ନେବେ, ସାପ ମରିବ ବାଡ଼ି ଭାଙ୍ଗିବନି ଏଭଳି ଏକ ଭୂମିକା ନେଇପାରନ୍ତି।
ଦେଖନ୍ତୁ, ଗୋଟେ କଥା
ମୁଁ ଆସିବି,
ସେଇଟା ହିଁ ହବ।
ମୁଁ କହିବି, ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱକୁ ଜାତୀୟ ଦଳମାନଙ୍କୁ ସ୍ୱୀକାର କରିବାକୁ ପଡିବ ଏବଂ ଆଞ୍ଚଳିକ ଦଳମାନଙ୍କ ବିନା ଏ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାକୁ କୌଣସି ଜାତୀୟ ରାଜନୈତିକ ଦଳମାନେ ଚଳେଇ ପାରିବେନି।
ମୁଁ ନା ତେଜେଶ୍ୱର ବାବୁ, ମୁଁ ଆସିବି। ଓକେ ଓକେ, ଠିକ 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 ଅଛି। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଜନତା, ସୋସିଆଲ ମିଡିଆରେ କିଛି ମତାମତ ଆସିଛି, ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। ନୀଳିମା ତାଲି କହୁଛନ୍ତି ଯେ ନିଶ୍ଚୟ ଭାବରେ ଫାଇଦା ମିଳିବ ଅମିତ ଶାହଙ୍କ ଗସ୍ତରୁ ବିଜେପିକୁ। ଅରବିନ୍ଦ ବିଶ୍ୱାଳ କହୁଛନ୍ତି ଫାଇଦା ଆଦୌ ମିଳିବ ନାହିଁ। ରାମକୃଷ୍ଣ କୁନ୍ତୁଲୁ କହୁଛନ୍ତି ହଁ ମିଳିବ, କାହିଁକି ନା ବିଜେଡିକୁ ପଞ୍ଚାୟତ ନିର୍ବାଚନରେ ସାମ୍ନା କରିବାକୁ କେବଳ ଗୋଟିଏ ଦଳ ବୋଲି ବିଜେପି କହିଲେ କିଛି ଭୁଲ ହେବନି। ଏପଟେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଅମିତ ଶାହଙ୍କ ଗସ୍ତ ବିଜେପିରେ ବହୁତ ପ୍ରଭାବ ପକାଇବ। ସନ୍ତୋଷ ନାୟକ କହୁଛନ୍ତି ଯଦି ବିଜେପି ବାଲା ପ୍ରଥମେ ଗୋଡ଼ ଟଣାଟଣି ନୀତି ଛାଡ଼ିବେ ତାହେଲେ ନିଶ୍ଚୟ ସଫଳ ମିଳିପାରେ। ସେପଟେ ପ୍ରମୋଦ କୁମାର ବିଶ୍ୱାଳ କହୁଛନ୍ତି ଆଦୌ ଫାଇଦା ମିଳିବ ନାହିଁ ଅମିତ ଶାହଙ୍କ ଗସ୍ତରୁ। ବିଜୟ କୁମାର ମହାରଣା କହୁଛନ୍ତି ଆଗକୁ ଜଣାପଡ଼ିବ ଶାହା ଶାହା ହେବେ କି ସ୍ୱାହା କରିବେ। ଜ୍ଞାନେନ୍ଦ୍ର ମଲ୍ଲିକ କହୁଛନ୍ତି ହଁ ନିଶ୍ଚିତ ଶାହା ହେବେ। ସ୍ମରଜିତ ମହାନ୍ତି କହୁଛନ୍ତି ବିଶେଷ ସଫଳତା ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ଚିଟଫଣ୍ଡ ଘଟଣାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ ଏବଂ କେନ୍ଦ୍ରୀୟ ଯୋଜନା ଅର୍ଥ ଲୁଟ୍ ଘଟଣା ସମୂହର ତଦନ୍ତ ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ ହିଁ ପରିସ୍ଥିତି ହୁଏତ ବଦଳିପାରେ। ଇଏ ଥିଲା ଆପଣମାନଙ୍କର ମତାମତ। ଆହୁରି ଅନେକ ମତାମତ ଆସିଛି, ସବୁକୁ ଆମେ ଉପସ୍ଥାପନ କରିପାରୁନାହୁଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ପ୍ରାଇମ୍ ଡିବେଟ୍ ଜାରି ରହିବ। ଏ ପ୍ରଶ୍ନକୁ ନେଇକି ଆମେ ନିଶ୍ଚିତ ରୂପେ ଆସିବା ବ୍ରେକ୍ ପରେ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ତେଜେଶ୍ୱର ବାବୁ, ଯେଉଁ କଥା ମତାମତ ଆସିଲା ତା ଭିତରୁ ଗୋଟେ ମତାମତ ଥିଲା ଯେ ବିଜେଡିକୁ ଯଦି କିଏ ଟକ୍କର ଦେଇପାରିବ ସେ ହେଉଛି ବିଜେପି, ତେଣୁ ଗୋଟେ ସମ୍ଭାବନା ରହିଛି ଏବଂ ଅମିତ ଶାହାଙ୍କ ଗସ୍ତ ସେଟା ବୁଷ୍ଟ କରିବ ବିଜେପି କର୍ମୀମାନଙ୍କୁ।
ଦେଖନ୍ତୁ, ମୁଁ କହିବି ଯେ ଏହାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବାର ନାହିଁ, କୌଣସି ପ୍ରକାର ପ୍ରଭାବ। କାରଣ ଭାରତୀୟ ଜନତା ପାର୍ଟି ପ୍ରଥମେ ଯୋଉ ନିଜ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ମାନସିକ ସ୍ତରରେ ହଉ ବା ସାଂଗଠନିକ ସ୍ତରରେ ହଉ ବା ଦ୍ୱନ୍ଦ୍ୱ ରହିଛି ଇସ୍ୟୁ।
କି ପ୍ରକାର ଦ୍ୱନ୍ଦ୍ୱ? କି ପ୍ରକାର ଦ୍ୱନ୍ଦ୍ୱ? କି ପ୍ରକାର ଦ୍ୱନ୍ଦ୍ୱ?
ଦେଖନ୍ତୁ, ଆମେ ଯେତେବେଳେ ରାଜନୀତି କରୁଛୁ କୌଣସି ଦଳ, ସେତେବେଳେ ଆମେ ନିର୍ଦ୍ଦିଷ୍ଟ କେତେଟା ଇସ୍ୟୁକୁ ମଧ୍ୟ ଆଖି ଆଗରେ ରଖୁଛୁ। ଲୋକମାନଙ୍କ ଜନମାନସରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଆମେ ଆଗକୁ ନେଉଛୁ। ସେମାନଙ୍କ ଆବଶ୍ୟକତାକୁ କ'ଣ କ'ଣ ତାଙ୍କର ଆବଶ୍ୟକତା ଅଛି ତାକୁ ମଧ୍ୟ ନେଇକରି ଆମକୁ ଆମ ଷ୍ଟ୍ରାଟେଜି କରିବାକୁ ପଡୁଛି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ଯେ ଜାତୀୟ ରାଜନୈତିକ ଦଳମାନେ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଇମୋସନ ରହିଛି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ କୋଉଠି ନା କୋଉଠି ଜାତୀୟ ଦଳ ଏବଂ ତାର ଯେଉଁ ଏଜେଣ୍ଡା ରହିଛି ଏବଂ ରାଜ୍ୟରେ ଯେଉଁ ନେତାମାନେ ରହୁଛନ୍ତି ସେମାନଙ୍କ ଭିତରେ ଗୋଟେ ତାଳମେଳ ରହୁନି। ଅର୍ଥାତ୍ ଏମାନେ ଗୋଟିଏ କଥା କହିଲା ବେଳକୁ ଛତିଶଗଡ଼ର ନେତାମାନେ ଗୋଟିଏ କଥା କହୁଛନ୍ତି, ଓଡ଼ିଶାର ଯୋଉ ଦିଲ୍ଲୀରେ ଯେଉଁମାନେ ନେତା ରହିଲେ ସେମାନେ ଗୋଟେ କଥା କହୁଛନ୍ତି। କୋଉଠି ନା କୋଉଠି ମାନେ ଲୋକମାନେ କନଫ୍ୟୁଜଡ, ଓଡ଼ିଶାବାସୀ କନଫ୍ୟୁଜ ଯେ ପ୍ରକୃତରେ ବିଜେପିର ଷ୍ଟାଣ୍ଡ କ'ଣ, ସେମାନଙ୍କ ଷ୍ଟାଣ୍ଡ ଆମ୍ବିଗୁଇଟି, ସେମାନଙ୍କ ଷ୍ଟାଣ୍ଡରେ କୌଣସି ଦିଟା ମତ, ଦିଟା କଥା ସେମାନେ କହୁଛନ୍ତି।
କନଫ୍ୟୁଜ କି? ଓକେ ଓକେ, ଷ୍ଟାଣ୍ଡ କ୍ଲିୟର ନୁହେଁ କି କାଳନ୍ଦୀ ବାବୁ? ଆପଣମାନଙ୍କର ଷ୍ଟାଣ୍ଡ କ୍ଲିୟର ନୁହେଁ କି?
ଅମିତ ଶାହାଙ୍କ ପ୍ରୋଗ୍ରାମରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଅପାରଗତା, ସ୍ଥାଣୁତା ଏବଂ ନବୀନ ପଟ୍ଟନାୟକ ସରକାରରେ ଯେଉଁ ଅରାଜକତା ଚାଲିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ। ଆଜି ସାରା ରାଜ୍ୟରେ ନବୀନ ନିବାସ
ନା, ଯୋଉ କଥା କହୁଥିଲେ ତେଜେଶ୍ୱର ବାବୁ, ଆପଣମାନଙ୍କର ମୁଖ୍ୟ ଟାର୍ଗେଟ କେମିତି କଂଗ୍ରେସକୁ 2ରୁ ଖସେଇ ଆପଣ 2 ହେବେ, ସେଇଟା ଆପଣଙ୍କର ମୁଖ୍ୟ ଟାର୍ଗେଟ
ଆମର ମୁଖ୍ୟ ଟାର୍ଗେଟ ଓଡ଼ିଆଙ୍କ ଯେଉଁ ସମସ୍ୟା, ଓଡ଼ିଶାବାସୀଙ୍କ ଯେଉଁ ସମସ୍ୟାରେ ଦୁର୍ଦ୍ଦଶାରେ ବର୍ତ୍ତମାନ ଫସିଛନ୍ତି ନବୀନ ପଟ୍ଟନାୟକ ସରକାରଙ୍କର ଅପାରଗତା ଆଉ ସ୍ଥାଣୁତା ଯୋଗୁଁ, ୟାକୁ ଲୋକଲୋଚନକୁ ଆଣିବା, ୟାକୁ ନେଇକି ତଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିବା, ଜନଜାଗରଣ ସୃଷ୍ଟି କରିବା, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ନବୀନ ନିବାସ ନାକ ତଳୁ ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ ହେଉଛି। ଭୁବନେଶ୍ୱର ସହରରେ ଲୋକ ସୁରକ୍ଷିତ ନୁହନ୍ତି। ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି
ନା? ଏ କଥା ଯୋଉ ଲୋକଙ୍କର ମତାମତ ଆସିଲା ଚିଟଫଣ୍ଡରେ କେନ୍ଦ୍ର ସୁରକ୍ଷା ଦଉଛି ରାଜ୍ୟକୁ ବିଜେଡି ନେତାମାନଙ୍କୁ, ଏ କଥା ମଧ୍ୟ ସେ ପରୋକ୍ଷରେ କହିବା ପାଇଁ ଚାହୁଁଛନ୍ତି। ସେଟା ନହେଲା ପର୍ଯ୍ୟନ୍ତ ବିଜେପିର ଭୋଟ ବ୍ୟାଙ୍କ ବଢିବ ନାହିଁ।
ନାଇଁ, ଚିଟଫଣ୍ଡ କଥା ହଉ, ସବୁ ଭ୍ରଷ୍ଟାଚାର କଥା ହଉ, ଆଜି ଯେତେବେଳେ କଳା ଟଙ୍କା ବିଷୟ ନେଇକି ଆଜି ନରେନ୍ଦ୍ର ମୋଦି ଏତେ ବଡ଼ ଷ୍ଟେପ୍ ନେଇପାରିଲେ, ଆପଣ ଅପେକ୍ଷା କରନ୍ତୁ। କଳା ଟଙ୍କା ହଉ, ଚିଟଫଣ୍ଡ ହଉ, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ଏବଂ ସେଥିରେ ଭୟଭୀତ ଯେଉଁମାନେ କଳା ଟଙ୍କା ଧାରୀ, ଯେଉଁମାନେ ଦୁର୍ନୀତିଖୋର ଲୋକମାନେ, ସେମାନେ ଭୟଭୀତ ହେବା ସ୍ୱାଭାବିକ। ଏଥିରେ କହିବାର କ'ଣ ଅଛି? ଯେଉଁଭଳି ଭାବରେ ନବୀନ ବାବୁ ଆଦିବାସୀଙ୍କ କାର୍ଡ ଖେଳୁଛନ୍ତି, ଆଜି ଆଦିବାସୀ ଅଞ୍ଚଳକୁ ନ ଯାଇକି ଆଦିବାସୀ ପାଇଁ କାନ୍ଦୁଛନ୍ତି।
ନା, ବିଜେଡି କହୁଛି ଆଦୌ ବିବ୍ରତ ନୁହେଁ ଏବେ ବିଜେପି, ଯିଏ ଅମିତ ଶାହ ଆସିଲେ ଯିଏ।
ନିଜର ଛବିକୁ ନବୀନ ବାବୁ ନିଜର ଆମର କଳା ଟଙ୍କା ସମ୍ପର୍କରେ ନବୀନ ବାବୁ ତରବରିଆ ଭାବରେ ସମର୍ଥନ କଲେ, କିନ୍ତୁ କଲେ କ'ଣ? ଏପଟେ ସମର୍ଥନ କରିକି ସେପଟେ କଳା ଟଙ୍କାକୁ ଧଳା କରିବା ପାଇଁ ଗଳା ବାଟ ଖୋଜୁଛନ୍ତି।
ତେଜେଶ୍ୱର ବାବୁ,
ଏ ଦଛପା ନାହିଁ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବିଜୁ ଜନତା ଦଳ ସବୁବେଳେ ଆପଣ ଯଦି ଇତିହାସକୁ ଦେଖି ଆସିବେ, ସେ ଏନଡିଏ ସରକାର ହଉ ବା ୟୁପିଏ ସରକାର ହଉ, ଆମେ ସବୁବେଳେ ଇସ୍ୟୁ ବେସ୍ଡ ସପୋର୍ଟ ଦେଇକି ଆସିଛୁ।
ତେଜେଶ୍ୱର ବାବୁ
ପାର୍ଲାମେଣ୍ଟ ଭିତରେ ଆମେ ଯେତେବେଳେ ଆମ ସ୍ୱର ଉଠେଇଛୁ, ସବୁବେଳେ ଆପଣ ବିଭିନ୍ନ ପଲିସିକୁ ଯାଆନ୍ତୁ, ଆମେ ସବୁବେଳେ ଦେଖିଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ କି କୋଉଟା ହିତକର, ସେତେବେଳେ ଆମେ ସେ ସପୋର୍ଟ ଦେଇଛୁ, କଣ୍ଡିସନାଲ ସପୋର୍ଟ ଦେଇଛୁ। ଏବଂ ଯୋଉ ଯୋଉ ଜାଗାରେ ଆମେଣ୍ଡମେଣ୍ଟର ଆବଶ୍ୟକତା ରହିଛି, ନୂଆ ଆଇନ ତିଆରି କରିବାରେ, ନୂଆ ପଲିସି ତିଆରି କରିବାରେ, ଆମେ ସେତେବେଳେ ସଂସଦର ଗୃହ ଭିତରେ କହିଛୁ, ଆମେ ଭୁବନେଶ୍ୱରରେ କହିଛୁ, ଆମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି କହିଛୁ, ବିଭାଗୀୟ ମନ୍ତ୍ରୀମାନଙ୍କୁ କହିଛୁ ଏବଂ ଆମେ ଅନେକାଂଶରେ ମଧ୍ୟ ସଫଳ ହେଇଛୁ। ଏବଂ ଆଜି ମୁଁ ଗୋଟେ କଥା କହିବି, ବିଜୁ ଜନତା ଦଳ କେବଳ ଓଡ଼ିଶା ବିଜୁ ଜନତା ଦଳର ସ୍ୱର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା ଆଜି ଉଠେଇଛନ୍ତି, ଇଏ ସ୍ୱରଟାକୁ କେବଳ ଆପଣ ଓଡ଼ିଶା ଭିତରେ ଦେଖନ୍ତୁନି, ଆଞ୍ଚଳିକ ଦଳମାନଙ୍କର ଯୋଉ ପ୍ରଭାବ ରହିଛି, ସେମାନେ ଯୋଉ ଦୃଢ଼ତାର ସହିତ ରାଜ୍ୟ ପାଇଁ ଲଢ଼େଇ କରୁଛନ୍ତି, ସେ ଦୃଢ଼ତା, ସେ ଦମ୍ଭତା, ସେ ସ୍ପଷ୍ଟବାଦିତା ଆଜି ଭାରତୀୟ ଜନତା ପାର୍ଟି ପାଖରେ ନାହିଁ, ନା କଂଗ୍ରେସ ପାଖରେ ଅଛି,
ନାଇଁ, ଓକେ
କୋଉଠି ଲଢ଼ିଲେ?
ନା ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ଓକେ, କାଳନ୍ଦୀ ବାବୁ,
କୋଉଠି ଲଢ଼ିଲେ? 20 ଜଣ ପାର୍ଲାମେଣ୍ଟ ସାଂସଦ ସଂସଦ ଅଛନ୍ତି, କୋଉଠି ଲଢ଼ିଲେ? ଗାନ୍ଧୀମୂର୍ତ୍ତି ପାଖରେ ମହାନଦୀ ପାଇଁ ସୁଆଙ୍ଗ କରୁଛନ୍ତି, ମାନେ ବିମାନ ବନ୍ଦର ପାଖରେ କେତେବେଳେ ସାହାଣ ମେଲା କରୁଛନ୍ତି। ମହାନଦୀ ପାଇଁ ପାର୍ଲାମେଣ୍ଟ ଭିତରେ 20 ଜଣ ସାଂସଦ ଅଛନ୍ତି, ହଲଚଲ ହେଇଯିବ, ସରକାର ହଲଚଲ ହେଇଯିବ। କ'ଣ କରୁଛନ୍ତି ସାଂସଦମାନେ? ଏଠି ଓଡ଼ିଶାବାସୀ ଆଶୀର୍ବାଦ, ଆଉ କେତେ କ୍ଷମତା ଦରକାର? 117 ବିଧାୟକ, ମାଳ ମାଳ ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର। ଆପଣମାନେ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ପଇସା ଦେଲେ ନାହିଁ, ଲୋକମାନଙ୍କୁ ଶବ ସହିତ ଖେଳ ଖେଳିଲେ।
ଓକେ ଓକେ ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କୁ ଲାଗୁଛି ଅମିତ ଶାହ ମୁହଁ ଖୋଲନ୍ତୁ କି ନ ଖୋଲନ୍ତୁ, କିନ୍ତୁ ଅମିତ ଶାହଙ୍କ ଗସ୍ତ ଓଡ଼ିଶାର ବିଜେପିକୁ ବୁଷ୍ଟ କରେଇବ କି, ତାର ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଦଳକୁ ଫାଇଦା ମିଳିବ କି, ଏ କଥା ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଅମିତ ଶାହାଙ୍କ ସମ୍ପର୍କରେ ଯାହା କୁହାହେଉଛି, he is good strategist.
କିନ୍ତୁ ଯୋଉଟାକି ଗୋଟେ ମୋରାଲ ବୁଷ୍ଟିଂ କରିବାଟା ଗୋଟେ ଭଲ ବକ୍ତା ଭାବରେ ତାଙ୍କର ଖ୍ୟାତି ନାହିଁ, ସେ ଭଲ ରଣନୀତି ତିଆରି କରିପାରନ୍ତି, ସିଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ ଆପଣ ନାଇଁ, ଉତ୍ତରପ୍ରଦେଶରେ ହି ୱାଜ୍ ଷ୍ଟ୍ରାଟେଜିଷ୍ଟ।
କାରଣ ଆପଣ ଦେଖନ୍ତୁ, ଆପଣ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ କଥା ଦେଖିଛନ୍ତି ଯୋଉଠି। ଓକେ
ଉତ୍ତରପ୍ରଦେଶରେ ଯେଉଁ ଜିତିବାଟା ସେଠି ଗୋଟେ ରଣନୀତି ସେଠି କାମ କରିଥିଲା, କିନ୍ତୁ ଏତେ ପ୍ରଭାବଶାଳୀ ବକ୍ତା ବୋଲିକି ତାଙ୍କୁ କେହି ଗ୍ରହଣ କରିବେ ନାହିଁ।
ଓକେ କିନ୍ତୁ ପଶ୍ଚିମବଙ୍ଗରେ ତ ତାଙ୍କର କାମ କଲା,
ଦ୍ୱିତୀୟ ପଶ୍ଚିମବଙ୍ଗରେ ତ ଭୋଟ ସେୟାର ବି ବିଶେଷ ବଢ଼ି ନାହିଁ ଯଦି ଦେଖିବେ ଆପଣ।
0ରୁ 7ଟା 7-8ଟି ସିଟ୍ ଜିତିବାରେ ସେମାନେ ସକ୍ଷମ ହେଲେ।
ନାଇଁ, ସାତ ନାଇଁ, ଜିରୋ ତ ନଥିଲା, ସେମାନେ 4ଟା ନା 5ଟା ପୂର୍ବରୁ ଥିଲେ।
ନା, ଜିରୋ ଥିଲା ସେମାନଙ୍କର, ଗୋଟିଏ ବାଇ ଇଲେକ୍ସନରେ କେବଳ ଆସିଥିଲା।
ତାଙ୍କର ଯେଉଁ ଭୋଟ ଷ୍ଟାଟିକ୍ ହେଇକି ରହିଛି ତାଙ୍କର ଭୋଟ ପରସେଣ୍ଟେଜ ସେଠି।
ଓକେ ଓକେ
ଦ୍ୱିତୀୟ କଥା ହେଉଛି ଯେ ଅମିତ ଶାହା କ'ଣ କରିବେ ଗୋଟେ ମିଟିଂରେ, ଠିକ୍ ଅଛି, କିଛି ମୋରାଲ ବୁଷ୍ଟିଂ ହେବ, କର୍ମୀ ଆସିବେ, କିନ୍ତୁ ବିଜେପି ଆଜି ପର୍ଯ୍ୟନ୍ତ ଗୋଟେ କୌଶଳ ଯେଉଁଟା ନେଇଛି ଯେ ସାପ ମରିବ ନାହିଁ ବାଡ଼ି ଭାଙ୍ଗିବ ନାହିଁ।
ଓକେ ଆଜ୍ଞା,
ଆପଣଙ୍କ ପାଖରେ ଦୁଇଟା ବଡ଼ ଅସ୍ତ୍ର ଅଛି ଏଇ ସରକାରକୁ ଘେରିବା ପାଇଁ।
ଠିକ ଠିକ ଆଜ୍ଞା,
ଆପଣଙ୍କ ପାଖରେ ଶାହା କମିଶନର ରିପୋର୍ଟ ଅଛି, ଯାହାକୁ ଆପଣ କାର୍ପେଟ ତଳେ ଆଜି ପର୍ଯ୍ୟନ୍ତ ଚାପିକି ରଖିଛନ୍ତି।
ଓକେ ଓକେ ଠିକ, ସଂକ୍ଷେପରେ।
ଆପଣଙ୍କ ପାଖରେ ଚିଟଫଣ୍ଡ କଥା ଅଛି, ଆପଣ ଚାପିକି ରଖିଛନ୍ତି।
ଓକେ
ଏ ଦୁଇଟା କଥା ଆପଣ ଆଣୁନାହାନ୍ତି, ଏପଟେ କହୁଛନ୍ତି ଆପଣ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବେ।
ଆଜ୍ଞା,
କିନ୍ତୁ ଏଇ ଯେଉଁ ଲଢ଼ିବା କ୍ଷେତ୍ରରେ ଦୁଇଟା କଥା ଆପଣଙ୍କୁ କରିବାକୁ ପଡ଼ିବ।
ଓକେ
ଗୋଟେ କଥା ହେଉଛି ଯେ ନବୀନ ବାବୁଙ୍କର ସବୁଠୁ ବଡ଼ ସଫଳତା ହେଉଛି ଯେ ବିରୋଧୀ ଦଳର ବିଫଳତା ହେଉଛି ନବୀନ ବାବୁଙ୍କର ସବୁଠୁ ବଡ଼ ସଫଳତା, ଯେ ଏମାନେ ବାରମ୍ବାର ନିଜକୁ ଗୋଟେ ପ୍ରକାର ଆଇସୋଲେଟେଡ୍ ରଖିଛନ୍ତି ଏବଂ ବିଜେପି ହାତରେ ଯେଉଁ ଅସ୍ତ୍ର ଥିଲା ତାକୁ ସେମାନେ ପ୍ରୟୋଗ କରୁନାହାନ୍ତି।
ଓକେ ସଂକ୍ଷେପରେ ଆଜ୍ଞା, ଓକେ, ନିଶ୍ଚିତ ରୂପେ। ଏବଂ ହୁଁ ହୁଁ ହୁଁ
ଆଜି ଯଦି ପ୍ରୟୋଗ କରିବେ, 2.5 ବର୍ଷ ପରେ 3 ବର୍ଷ ପରେ ଯଦି ଆଜି ପ୍ରୟୋଗ କରିବେ, ତାହେଲେ ସେଇଟା ଆଡଭାଣ୍ଟେଜ ନେବ ବିଜେଡି, କାରଣ ଏବେ କହିବ ଯେ ରାଜନୈତିକ ଫାଇଦା ପାଇଁ ଏଇଟା କରୁଛନ୍ତି।
ଓକେ ଓକେ ଫାଇଦା ପାଇଁ ସେମାନେ ୟୁଜ୍ କରୁଥିଲେ। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଆପଣ ଶାହା
ଓକେ ଓକେ ଓକେ, ଗୋଟେ ଲାଇନ୍,
ଗୋଟିଏ ଗୁରୁତ୍ୱପୂର୍ଣ୍ଣ,
କମିଶନ ରିପୋର୍ଟକୁ କାହିଁକି ଚାପିକି ରଖାହେଇଛି ଆଜି
ଓକେ ଓକେ, ଗୋଟେ ଲାଇନ୍,
ମୋର
ପର୍ଯ୍ୟନ୍ତ?
ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍, ସମାନ ନାହିଁ, ଗୋଟେ ଲାଇନ୍ ସମାନ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି। ସେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଯେତେବେଳେ କଂଗ୍ରେସ ବା ବିଜେପିର ରାଷ୍ଟ୍ରୀୟ ନେତାମାନେ ଓଡ଼ିଶାକୁ ଆସିଛନ୍ତି, ସେମାନେ କେବଳ ପର୍ଯ୍ୟଟକ ଭାବରେ ଭ୍ରମଣ କରିବାକୁ ବିଭିନ୍ନ ସମୟରେ ଓଡ଼ିଶାକୁ ଆସନ୍ତି।
ଓକେ ଓକେ
ଗୋଟିଏ ଦିନ ପାଇଁ ଆସନ୍ତି ବା ଅଧା ଦିନ 2 ଘଣ୍ଟା ପାଇଁ ଆସନ୍ତି, ଭାଷଣ ଦେଇଦିଅନ୍ତି, ସେଇ ଷ୍ଟେଜରୁ ବିମାନ ବନ୍ଦରକୁ ଯାଇକି ଫେରିଯାଆନ୍ତି, ଓଡ଼ିଶା କଥା ଭୁଲି ଯାଆନ୍ତି।
ଓକେ,
ତେଣୁ ସେଭଳି ନେତା ଆସିବା ନ ଆସିବା ନା ବିଜୁ ଜନତା ଦଳ ଉପରେ ନା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ନାଇଁ, ଜଣା ପଡ଼ିବ, ଜଣା ପଡ଼ିବ। ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ।
ନବୀନ ବାବୁ ମଧ୍ୟ ପର୍ଯ୍ୟଟକ ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି, ଗୋଟିଏ ରାତି ମଧ୍ୟ ଶୋଇନାହାନ୍ତି।
ପଞ୍ଚାୟତ, ଓକେ, ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ ଆଜ୍ଞା, ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ କେତେ ପ୍ରଭାବ ପଡୁଛି ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ କାଳନ୍ଦୀ ବାବୁ, କେଦାର ବାବୁ ଏବଂ ତେଜେଶ୍ୱର ବାବୁ ଏ ପ୍ରସଙ୍ଗରେ ବିତର୍କରେ ଭାଗ ନେଇଥିବା ପାଇଁ ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଯେଉଁମାନେ ନିଜର ମତାମତ ସେୟାର କରିଛନ୍ତି ଆମ ସହିତ। ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।